ଦିଲ୍ଲୀ ଥିଲା ଭାରତବର୍ଷର ସବୁଠୁ ପ୍ରଦୂଷିତ ସହର ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ଜାଣିଥିବେ ମଧ୍ୟ, ଦିଲ୍ଲୀ ପରେ ତାରି ସମାନ ପଲ୍ୟୁସନ୍ ଲେଭେଲ ଆଉ ଦୁଇଟି ସହରରେ ଭାରତବର୍ଷରେ ହେଇଥିଲା। ଗୋଟିଏ ହେଉଛି ବେଗୁସରାଇ ବିହାରର ଏବଂ ତୃତୀୟଟି ହେଉଛି ଭୁବନେଶ୍ୱର ଓଡ଼ିଶାର। ଦିୱାଲିର ଦିନେ 2 ଦିନ ପୂର୍ବରୁ ମୁଁ ମୋର କିଛି ପରିଚିତ ଦୁଇ ତିନି ଜଣ ଲୋକ, ତିନି ଜଣ ଏକ୍ଜାକ୍ଟଲି, ତିନି ଜଣ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲି। କହିଲେ, ଆମେ ବାଣ ବହୁତ କିଣିକିରି ଆଣିଛୁ, ବାଣ ଫୁଟେଇବୁ। ମୁଁ କହିଲି, କିଏ ଫୁଟେଇବେ? ପିଲାମାନେ ଫୁଟେଇବେ ନା? ନାଇଁ, ସେ ପିଲା ଫୁଟଉନାହାନ୍ତି ଆଜିକାଲି, ସେ କହୁଛନ୍ତି ବାଣ ଫୁଟାଅନି, ମୁଁ ଫୁଟେଇବି ଆଉ ମୋ ମିସେସ୍, ଆମେ ଦୁଇ ଜଣ ଫୁଟେଇବୁ। ମୁଁ କହିଲି, ଏଇ ଅପ୍ରାପ୍ତ ବୟସରେ ଆପଣ କାହିଁ ଏଗୁଡ଼ା କରୁଛନ୍ତି? କହିଲେ, ନାଇଁ, ଏଇଟା ଆମେ ଗୋଟେ କରିବା କଥା, ଆମେ ହିନ୍ଦୁ, ଆମେ ଏଗୁଡ଼ା କରିବା କଥା। ସୋ ମୁଁ ସେଥିରୁ ଭାବିଲି ଯେ ଆମେ ଅନେକ ସମୟରେ ଏମିତି ବି ଶୁଣୁ ଯେ ରାଜନୀତିଟା ଗୋଟେ ଭାରି କଳୁଷିତ ଜିନିଷ, ରାଜନୀତି ଯିଏ କରୁଛି ସେ ଗୋଟେ ଅବାଗିଆ ଲୋକ, ଗୋଟେ ସମାଜରେ ଅଦରକାରୀ ଲୋକ। କିନ୍ତୁ ବାସ୍ତବରେ ଆମେ ସମସ୍ତେ କୌଣସି ନା କୌଣସି ସ୍ତରରେ ଗୋଟେ ରାଜନୀତି କରୁଛୁ। ପଲିଟିକ୍ସଟା ଆଉ ଜୀବନଠୁ ଦୂରେଇକିରି ନାହିଁ, ସେ ସମସ୍ତଙ୍କ ଜୀବନ ଭିତରେ ପଶିଗଲାଣି। ଆଉ ଯାହା ନ ପଶିଥିଲା, ଆମେ ଧର୍ମ ମାଧ୍ୟମରେ ସେ ରାଜନୀତିକୁ ଏମିତି ପ୍ରବେଶ କରେଇଦେଲୁଣି, ଯେଉଁମାନେ ରାଜନୀତିଠୁ ବହୁତ ଦୂରରେ, ଯେଉଁମାନଙ୍କର ରାଜନୀତି ସହିତ କୌଣସି ଲେନଦେନ ନାହିଁ, ସିଏ ବି ନ ବୁଝିପାରିକିରି ସିଏ କହୁଛନ୍ତି ଯେ ଏଇଟା ହେଉଛି ଆମ ଧର୍ମ, ଏଇଟା ହେଉଛି ହିନ୍ଦୁ ଧର୍ମ। ମୁଁ ଭାବେ ଯେ 5000 ବର୍ଷ ତଳେ କି 2000 ବର୍ଷ ତଳେ କୋଉ ଶିବକାଶୀ ଥିଲା ନା କୋଉ ଗନ୍ ପାଉଡର ତିଆରି ହେଇଥିଲା, କିଏ ବାଣ ଫୁଟଉଥିଲା, କିଏ କୋଉ କମ୍ପାନୀ ବାଣ ତିଆରି କରୁଥିଲା, ଚାଇନାରୁ କୋଉଠୁ ବାଣ ଆସୁଥିଲା, ସେ ଗନ୍ ପାଉଡର ହିଁ ତ ତିଆରି ହେଇନଥିଲା। ତ ଆମେ ଧର୍ମଟାକୁ ବି ଗୋଟେ ରାଜନୈତିକ ଥଟ୍ଟା ଭାବରେ ସୃଷ୍ଟି କରିଦେଲୁ। ତ ଆମେ ଏଇଭଳି ଏକ ସମାଜରେ ବଞ୍ଚିଛୁ, ଯେଉଁ ସମାଜରେ କି ଅଜୟ ବାବୁଙ୍କ ଭଳି ଯେଉଁ ଲେଖକ, ସିଏ ତ ନିଶ୍ଚିତ ଭାବରେ ଅଦ୍ୱିତୀୟ। ମୁଁ କହିବି, ତାଙ୍କ ସାଙ୍ଗରେ ମୋ ଯେତିକି ସମ୍ପର୍କ, ସେ ଗୋଟେ ଭିନ୍ନ ସ୍ୱାଦର ମଣିଷ। ଏଇମାନେ ଯେଉଁ କିଛି ଲେଖିକିରି ଯାଉଛନ୍ତି ଅନ୍ୟମାନଙ୍କ ବିଷୟରେ, ପରିସ୍ଥିତି ବିଷୟରେ, ଆଜିର ଜୀବନ ବିଷୟରେ, ହୁଏତ 500 ବର୍ଷ ପରେ କି 1000 ବର୍ଷ ପରେ ଯେଉଁମାନେ ଗବେଷଣା କରିବେ ଆମ ବିଷୟରେ, ଆମେ ତାଙ୍କର ଆନସେଷ୍ଟର୍ସ ହେଇଥିବୁ। ଯେମିତି ଆପଣ ଆଜି ପଢ଼ୁଛନ୍ତି ମହେଞ୍ଜୋଦାରୋ, ହରପ୍ପା ବିଷୟରେ, ସେମିତି ଯେଉଁମାନେ ଆମ ବିଷୟରେ ଗବେଷଣା କରିବେ, ହୁଏତ ଏଇ ବହି ଗୁଡ଼ିକ ହିଁ ରହିଯିବ ଆଜିର ଥଟ୍ ପ୍ରୋସେସର ଚିହ୍ନ, ଆଉ କିଛି ରହିବନି। ଆମେ କେହି ନଥିବୁ। ଏ କୋଠା, ଏ ଏୟାର କଣ୍ଡିସନର, ଏ ସରକାରୀ ବ୍ୟବସ୍ଥା, ଏ ଅଫିସର, ଏ ନେତା, ଏସବୁ କେହି ନଥିବେ। କେଉଁ କଲେକ୍ଟର ନଥିବେ, କେଉଁ ଏସ୍ପି ନଥିବେ, ଏମାନେ ସବୁ ପଢ଼ି ପଢ଼ିକି ସବୁ ସଫା ହେଇଯାଇଥିବେ। କିନ୍ତୁ ଯଦି ରହିଯିବ, ତାହେଲେ କେବଳ କିଛି ଚିନ୍ତାଧାରା ରହିବ ଏବଂ ସେ ଚିନ୍ତାଧାରା ରହିବ, ହୁଏତ ଇଣ୍ଟରନେଟ୍ ବି ଥାଇପାରେ, ନଥାଇପାରେ, ମୁଁ କହିପାରୁନି। କିନ୍ତୁ ଯଦି ବହିତକ ରହିଲା, ଲାଇବ୍ରେରୀ ରହିଲା, ଲୋକ ପଢ଼ିଲେ, ଖବରକାଗଜ ହଉ, ବହି ହଉ, ଏ ଅଭିରାମ ବାବୁ ଯାହା ଲେଖୁଛନ୍ତି ଯଦି ଖବରକାଗଜରେ ଛପା ହେଉଛି, ତାହେଲେ ସିଏ ଯେଉଁ ରହୁଛି, ସେଇତକ ହିଁ ଆମର ଗୋଟିଏ ଗୋଟିଏ ଇଟା, ଯାହା ଉପରେ ଆଜିର ସମାଜର କୋଠରୀଟି ତିଆରି ହେଇଛି। ଏବଂ ତା ଦ୍ୱାରା ସେ ସମୟର ଯୁବପିଢ଼ି ଆମକୁ ପଛକୁ ଦେଖିକିରି ଆମକୁ ସେମାନେ ଜଜ୍ କରିବେ, ନିଷ୍ପତ୍ତି ନେବେ, ଆମେ କେଉଁ ପ୍ରକାରର ଅଜୀବ ମଣିଷ ଥିଲୁ, ଆମେ କେଉଁ ପ୍ରକାରର ଜୀବନଯାପନ କରୁଥିଲୁ ଯେ ଆମେ ଏମିତି ଚିନ୍ତାଧାରା ସୃଷ୍ଟି କରିପାରିଥିଲୁ, ଆମେ କେମିତି ଭିନ୍ନ ଥିଲୁ। ଅଜୀବ, ଅଜବ ଶବ୍ଦଟା ଭୁଲ ହେଇଯିବ, ଆମେ କେମିତି ଭିନ୍ନ ଥିଲୁ ଅନ୍ୟମାନଙ୍କ ଠାରୁ। ସେଇ କଥାଟି ଏ ବହି ମଧ୍ୟ ସେଇ ଗୋଟିଏ ଇଟା ଭାବରେ ଓଡ଼ିଆ ସମାଜର ଆଜିର ପରିସ୍ଥିତିକୁ ଦେଖେଇ ପାରିବ ଭବିଷ୍ୟତ ପାଇଁ।
ଏଇଟା ମୋର ଆଜି ଇଚ୍ଛା। ଆପଣମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନୀରବତାର ସହିତ ଆପଣମାନେ ବସିକିରି ମୋର ବଲର ବଲର କଥାକୁ ଶୁଣିଲେ। ଧନ୍ୟବାଦ, ନମସ୍କାର।